ମ୍ୟାଡ଼ାମ୍, ପ୍ରଥମ ଥର ଆପଣଙ୍କର ଇଣ୍ଟରଭ୍ୟୁ କରୁଛି। ଗୋଟେ କଥା ପଚାରିବା ପାଇଁ ଚାହିଁବି, ମୁଁ ପଚାରିବି କି ନାହିଁ ଭାବୁଥିଲି। ଆପଣ ବଡ଼ ପୁଅଙ୍କୁ କେମିତି ମନେ ପକାନ୍ତି, ତାଙ୍କ ବିଷୟରେ କିଛି କହିବେ କି?
ମୁଁ ତ ଗୋଟେ ମା, କ'ଣ ଆଉ କହିବି? ମୁଁ ତ କିଛି ଭାବିପାରୁନି କ'ଣ କହିବି। ବହୁତ ଦିନ ହେଇଗଲାଣି ଭାବୁଥିଲି ଯାହା ହଉ ବାହାରକୁ ଯାଇକରି ପୁଅ ପାଠ ପଢ଼ିକିରି ଆସିବ, ଉଚ୍ଚଶିକ୍ଷିତ ହେଇକିରି ଆସିବ, କିନ୍ତୁ ଭାଗ୍ୟରେ ନାହିଁ ମୋର। ଆଉ ସେ କଥା ବି ମନେ ପକେଇ କିଛି ଫାଇଦା ବି ନାହିଁ।
ତଥାପି ବାପା ଭୁଲିଯିବ, ଭାଇ ଭୁଲିଯିବ, ମା କେବେ?
ମା ବି ମରିବା ପର୍ଯ୍ୟନ୍ତ ଭୁଲି ପାରିବନି।
କ'ଣ ମନେ ପକାନ୍ତି ବଡ଼ ପୁଅଙ୍କର ସବୁବେଳେ? କେତେ ବୟସ ହେଇଥିଲା ମ୍ୟାଡ଼ାମ୍ ତାଙ୍କ?
ତାକୁ 17 18 ବର୍ଷ ହେଇଥିଲା, 18 ବର୍ଷ ହେଇଥିଲା। ସେ ବି ପବ୍ଲିକ ସ୍କୁଲ, ଦାମନଯୋଡ଼ି ପବ୍ଲିକ ସ୍କୁଲରେ ଡିପିଏସ୍ରେ ପଢ଼ୁଥିଲା। ଡିପିଏସ୍ ପରେ ସେ ପଳେଇଲା ହାଇଦ୍ରାବାଦ, ପଳେଇଲା ହାଇଦ୍ରାବାଦ ସ୍କୁଲରେ ସେଇଠି ପଢ଼ିଲା। ତାପରେ ଲକ୍ଷ୍ନୌ ପଳେଇଲା। ଆମେ ବି ଭାବିନଥିଲୁ ଯେ ସେ ସେଇଠି ମାନେ ଆରାମରେ ଜଏନ୍ ହେଇଯିବ, ଏତେ ରେଜଲ୍ଟ ଭଲ ଆଣିଥିଲା, ସେଇଠି ଜଏନ୍ ହେବ। ଆଉ ସେଠି କିଛି ନଥାଇକିରି ଓଡ଼ିଶା ପିଲାମାନଙ୍କୁ ଜଏନ୍ କରିବା ଏତେ ସହଜ ନୁହଁ, କିନ୍ତୁ ଜଏନ୍ ହେଇଗଲା, ଭଲରେ ପଢ଼ାପଢ଼ି କଲା। ଫାଷ୍ଟ ବର୍ଷ ପଳେଇଥିଲା, ସେକେଣ୍ଡ ବର୍ଷରେ ତ ଘଟଣାଟା ଘଟିଗଲା, ଯେଉଁଟା ବିଶ୍ୱାସ ମାନେ କରିହେବନି ସେ କଥା ଘଟିଗଲା।
ଜଣେ ମା ନିଜକୁ କେମିତି ସମ୍ଭାଳନ୍ତି ମ୍ୟାଡ଼ାମ୍? ବାପା ସମ୍ଭାଳି ହେଇଯିବ, ଭାଇ ସମ୍ଭାଳା ହେଇଯିବ।
ମା ତ ଜୀବନରେ ବହୁତ କଷ୍ଟ ଅଛି, ବହୁତ କଷ୍ଟ ଅଛି, ସେ କଥା ତ କହିହେବନି। କିନ୍ତୁ ଯେତେ ଲୋକଙ୍କ ସାଙ୍ଗରେ ଅଛୁ, ପାଖରେ ତ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ। ସାମ୍ନା ବି କରୁଛି, ଲୋକଙ୍କ ସାମ୍ନାରେ ଯାଉଛି। ଗୋଟେ ପିଲାକୁ ସେ ବହୁତ ଭଲ ଖେଳୁଥିଲା ବି, ଖେଳ ବି ପାଠ ସହିତ ବି ଖେଳ ବହୁତ ଥିଲା, ବାହାରକୁ ବି ଯାଉଥିଲା ଖେଳିବା ପାଇଁ।
ଜଣେ ଦମ୍ଭିଲା ମା, ଆଉ ସେଇଥିପାଇଁ ଆପଣ ନେତ୍ରୀ ହେଇପାରିଛନ୍ତି। ମୁଁ ଆଶା କରିବି ସେ ଯେଉଁଠି ଥିବେ ଆପଣଙ୍କୁ ଦେଖିକିରି ଖୁସି ହିଁ ହେଉଥିବେ। ମ୍ୟାଡ଼ାମ୍,